ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମୀର।
ଜଣେ ଦୁଃଖୀ ଭାଇ ଜଣେ ମହାନ ବ୍ୟକ୍ତିଙ୍କୁ ପଚାରିଲେ, ମହାଶୟ, ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ ଆଉ ଏତେ ସମସ୍ୟା କ'ଣ ପାଇଁ? ସେ ଜ୍ଞାନୀ ବ୍ୟକ୍ତି ତାଙ୍କୁ କହିଲେ, କ'ଣ ତୁମର ଦୁଃଖ, କ'ଣ ତୁମର ସମସ୍ୟା? ଆଉ ଦୁଃଖୀ ଭାଇଟି କହିଲା, କେତେ ଦୁଃଖ ମୁଁ ତୁମକୁ କହିବି। ମୋର ନିଜ ବନ୍ଧୁବାନ୍ଧବ ମୋତେ ଦୁଃଖ ଦେଲେ, ମୋର ନିଜ ରକ୍ତ ସମ୍ପର୍କୀୟ ଲୋକମାନେ ମୋତେ ଦୁଃଖ ଦେଲେ, ମୋର ନିଜ ପରିବାର ବି ମୋତେ ଦୁଃଖ ଦେଲେ, ଏମିତିକି ମୋ ନିଜ ଶରୀର ମଧ୍ୟ ଗୋଟେ ପରେ ଗୋଟେ ରୋଗ ଆସି ମୋ ଜୀବନରେ ହନ୍ତସନ୍ତ କରି ମୋତେ ଦୁଃଖ ଦେଉଛି। ତ ଇଚ୍ଛା ହେଉଛି ଏ ଜୀବନରେ ନ ବଞ୍ଚି ମରିଯିବାଟା ଭଲ। ତ ମୋତେ ଆପଣ କହିପାରିବେ କି ଏ ଦୁଃଖ ଆଉ ଏ ସମସ୍ୟାର କ'ଣ କାରଣ ଆଉ କାହିଁକି ଏ ଦୁଃଖ ମୋ ପ୍ରତି ଘଟୁଛି? ତ କିଛି ସମୟ ଗଲା ପରେ ସେ ମହାନ ଜ୍ଞାନୀ ବ୍ୟକ୍ତି ଜଣକ ଚିନ୍ତା କରି ତାହାଙ୍କୁ କହିଲେ, ତ ଦୁଃଖର କାରଣ କ'ଣ, ତମେ କିଛି କୁହ, କ'ଣ ପାଇଁ ତୁମ ଏଇ ସମସ୍ୟା ଆସିଛି? ଦୁଃଖୀ ବ୍ୟକ୍ତି କହିଲେ, ମୁଁ ଯଦି ଜାଣିଥାନ୍ତି ଆପଣଙ୍କୁ କାହିଁକି ପଚାରିଥାନ୍ତି? ତ ସେ ଜ୍ଞାନୀ ବ୍ୟକ୍ତି କିଛି ଚିନ୍ତା କରି କହିଲେ, ସବୁ ଦୁଃଖର କାରଣ ତୁମେ ନିଜେ, ତୁମ ନିଜର ଚିନ୍ତାଧାରା, ତୁମ ମନର ଚିନ୍ତାଧାରା, ତୁମ ହୃଦୟର ଲୋଭ। ଦୁଃଖୀ ବ୍ୟକ୍ତି ଜଣକ କହିଲେ, ମୁଁ କିଛି ବୁଝିପାରିଲିନି ମହାଶୟ, ସବୁର କାରଣ ମୁଁ ନିଜେ କେମିତି, ମୋତେ ଟିକେ ବୁଝେଇକି କୁହନ୍ତୁ। ତ ମହାନ ବ୍ୟକ୍ତି ଜଣଙ୍କ କହିଲେ, ଠିକ୍ ଅଛି, ମୁଁ ତୁମକୁ ଛୋଟ ଛୋଟ ତିନୋଟି କାହାଣୀ ମାଧ୍ୟମ ଦ୍ୱାରା ମୁଁ ତୁମକୁ ଏଇ ତୁମର ସମସ୍ୟା ବିଷୟରେ କହିବି। ଜଣେ ବ୍ୟକ୍ତି ଗୋଟିଏ ଗଛକୁ ଜାବୁଡ଼ି ଧରି ପାଟି କରି କହୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଏ ଗଛ ମୋତେ ଭିଡ଼ି ରଖିଛି, ଏ ଗଛ ମୋତେ ଜାବୁଡ଼ି ଧରିଛି। ତ ସେହି ବାଟ ଦେଇ ଜଣେ ଗୁରୁ ଆଉ ତାଙ୍କ ସହିତ ଜଣେ ଶିଷ୍ୟ ଯାଉଥିଲେ। ସେହି ଶିଷ୍ୟ କହିଲା, ଗୁରୁଦେବ, ଆମ୍ଭେମାନେ ତାକୁ ସାହାଯ୍ୟ କରିବାକୁ ହେବ, ସେ ଗଛ ପାଖରେ କୌଣସି କାରଣରୁ ଫସିଯାଇଛି। ତ ଗୁରୁ କହିଲେ, କେହି ତାକୁ ଏ ସମସ୍ୟାରୁ ରକ୍ଷା କରିପାରିବେନି, କେହି ତାକୁ ସାହାଯ୍ୟ କରିପାରିବେନି। ଶିଷ୍ୟ କହିଲେ, ଆଶ୍ଚର୍ଯ୍ୟ ହେଇ ଶିଷ୍ୟ କହୁଛନ୍ତି, କ'ଣ ପାଇଁ ତାକୁ ଏ ସମସ୍ୟାରୁ ଉଦ୍ଧାର କରିପାରିବେନି କେହି, କ'ଣ ପାଇଁ, କ'ଣ ହେଇଛି? କିନ୍ତୁ ଗୁରୁ କହୁଛନ୍ତି, ଏ ବ୍ୟକ୍ତି ପ୍ରକୃତରେ ନିଜେ ହିଁ ଗଛକୁ ସେ ଜାବୁଡ଼ି ଧରିଛି। ଏହି ସମୟରେ ଜ୍ଞାନୀ ବ୍ୟକ୍ତି ଜଣକ ସେଇ ଦୁଃଖୀ ଲୋକକୁ କହୁଛନ୍ତି, ସବୁ ଦୁଃଖକୁ ତୁମର ତୁମେ ଧରି ରଖିଅଛ, ଏ ମୋର, ଏ ମୋ ଠାରୁ କେହି ନ ନେଉ, ଏ ମୋତେ ମିଳିବା ଦରକାର, ମୁଁ ଏହାକୁ ହାସଲ କରିବା ଦରକାର। ଏମିତିକି ମୋର ମୋର ଭାବି, ମୋର ମୋର କହି ଯାହା ପାଇଁ ତୁମେ ପରିଶ୍ରମ କରୁଛ, ସେହି ତୁମକୁ ଦୁଃଖ ଦେଉଛି। ସେକେଣ୍ଡ, ଯେମିତିକି ଗୋଟିଏ ବୁଢ଼ିଆଣୀ ଏମିତି ଜାଲ ବନାଏ ଯେ ଯାହାଫଳରେ ଅନେକ କୀଟ ସେ ଜାଲରେ ଫସନ୍ତି। ତ ସେ କୀଟ ପାଇବା ଆଶାରେ ଜାଲ ବନାଇବାରେ ଏତେ ପରିଶ୍ରମ କରେ ଯେ ଶେଷରେ ସେ ନିଜେ ବନେଇଥିବା ଜାଲରେ ଫସି ଯାଇଥାଏ, ଆଉ କାହାରି କଥା ସେ ନ ଶୁଣି ନିଜ ଇଚ୍ଛାରେ କାର୍ଯ୍ୟ କରିଥାଏ, ଆଉ ଶେଷରେ ବାହାରି ପାରିନଥାଏ। ତ ଠିକ୍ ତମେ ନିଜେ ବନ୍ଧୁବାନ୍ଧବ ବନେଇଲ, ନିଜେ ପରିବାର ବନେଇଲ, ଭଲ, କିନ୍ତୁ ନିଜର ପରିବାର ନିମନ୍ତେ, ନିଜର ସମ୍ପର୍କୀୟ ଲୋକମାନଙ୍କ ନିମନ୍ତେ, ନିଜର ଶରୀର ନିମନ୍ତେ ଏତେ ପରିଶ୍ରମ କଲ ଯେ ଯାହାଫଳରେ ଶେଷରେ ସେମାନେ ହିଁ ତୁମକୁ ଦୁଃଖ ଦେଲେ। ତ ଚିନ୍ତା କରନ୍ତୁ, ଏ ଜଗତରେ ଅନେକ ଦୁଃଖ ସୁଖ ଅଛି। ଆମକୁ ସେତେବେଳେ କିଛି ଦୁଃଖ ଲାଗେନି, ଆମମାନଙ୍କ ପାଖରେ ଦୁଃଖ ଯେପର୍ଯ୍ୟନ୍ତ ନ ପହଞ୍ଚିଥାଏ।
ଆମମାନଙ୍କୁ ସେତେବେଳେ ଦୁଃଖ ଲାଗେ ଯେତେବେଳେ ଆମ୍ଭମାନଙ୍କ ପରିବାର ପ୍ରତି, ବନ୍ଧୁବାନ୍ଧବମାନଙ୍କ ପ୍ରତି, ଆମ୍ଭମାନଙ୍କ ରକ୍ତ ସମ୍ପର୍କୀୟ ଲୋକମାନଙ୍କ ପ୍ରତି, ନିଜ ଶରୀର ପ୍ରତି ଯେତେବେଳେ ଦୁଃଖ ଆସେ, ସେହି ସମୟରେ ଆମ୍ଭମାନଙ୍କୁ ଦୁଃଖ ଲାଗେ। ନମ୍ବର 3, ଚିନି ଶିରା ଭର୍ତ୍ତି ଗୋଟିଏ ପାତ୍ର ଭିତରେ ଉଡ଼ୁଥିବା ମାଛି ପଶିଗଲା ଆଉ ସେହି ଚିନି ଶିରା ପିଇବା ଆଶାରେ ସେ ପଶିଗଲା ଆଉ ପିଇବା ଦ୍ୱାରା ତାକୁ ବଡ଼ ଆନନ୍ଦ ଆସିଲା ଓ ବହୁତ ଖୁସି ବି ହେଲା। କିନ୍ତୁ ମାଛି ଯଦି ଚାହିଁଥାନ୍ତା, କିଛି ଚିନି ଶିରା ପିଇ ଉଡ଼ି ଯାଇପାରିଥାନ୍ତା, କିନ୍ତୁ ସେ ଚିନି ଶିରାକୁ ଦେଖି ଏତେ ଖୁସି ଆଉ ଏତେ ପିଇଲା ଯେ ଯାହାଫଳରେ ସେଠାରେ ସେ ଲାଖି ରହିଲା ଆଉ ବାହାର ହେବା ପାଇଁ ଇଚ୍ଛା ବି କରିଲାନି। ଆଉ ସେ ଶିରାକୁ ପିଇ ପିଇ ତାର ପକ୍ଷୀ ଶିରାରେ ବୁଡ଼ିବାକୁ ଲାଗିଲା। ଆଉ ଶେଷରେ ଯେତେବେଳେ ସେ ବାହାରିବା ପାଇଁ ଚାହୁଁଛି, ବାହାରିବା ପାଇଁ ଚେଷ୍ଟା କରୁଛି, ବାହାରି ପାରୁନି। ଆଉ ସେ ଯେତେ ଚେଷ୍ଟା କଲା, ଆଗକୁ ଗଲା, ପଛକୁ ଗଲା, ଡାହାଣ ବାମ ଏମିତି ଯେଉଁଆଡ଼େ ଯାଇ ଚେଷ୍ଟା କଲା ବାହାରିବା ନିମନ୍ତେ, ବାହାରି ପାରିଲା ନାହିଁ। ତ ଏହିଭଳି ତୁମେ କେତେ ନୂଆ ନୂଆ ରିଲେସନ୍ ବନେଇଲ, କେତେ ନୂଆ ନୂଆ ବନ୍ଧୁ ବନେଇଲ। ପ୍ରଥମରେ ତ ନୂଆ ନୂଆ ସେଇ ରିଲେସନ୍, ନୂଆ ନୂଆ ସେଇ ବନ୍ଧୁ ବନେଇବାରେ ବହୁତ ଆନନ୍ଦ ଲାଗିଲା, କିନ୍ତୁ ସେହି ରିଲେସନ୍ ତୁମକୁ ଦୁଃଖ ଦେଲେ। ତ ଏହିଭଳି ଯେଉଁ ବ୍ୟକ୍ତି ନିଜ ଶରୀର ଚିନ୍ତା ନକରି ସ୍ୱାଦିଷ୍ଟ ଖାଦ୍ୟରେ ଲାଳସା ଦେଖି କିଛି ବି ଖାଇଯାଏ, ଶେଷରେ ସେଇ ଖାଦ୍ୟ ତାର ରୋଗର କାରଣ ହେବ। ତ ଏହିଭଳି ଭାବରେ ତୁମେ ନିଜ ଶରୀରକୁ, ନିଜ ମନକୁ, ନିଜର ଆତ୍ମାକୁ ନିଜେ କାର୍ଯ୍ୟ କରି ତୁମେ କଷ୍ଟ ଦେଇଛ, ନିଜେ ଦୁଃଖ ଦେଇଛ। ତ ଏହିଭଳି ଭାବରେ ଚିନ୍ତା କଲେ ଅନେକ ସମସ୍ୟା ଯେଉଁ ଆସିଅଛି, ସେଇ ସମସ୍ୟାରୁ ବାହାରିବା ନିମନ୍ତେ ତୁମେ ଚେଷ୍ଟା କଲେ ବି ବାହାରି ପାରିବନି। ତ ଏହିସବୁ କଥା ଶୁଣି ସେଇ ଦୁଃଖୀ ବ୍ୟକ୍ତି ଜଣଙ୍କ ସେ ମହାନ ଜ୍ଞାନୀ ବ୍ୟକ୍ତିଙ୍କୁ ପଚାରିଲେ, ଆଜ୍ଞା, ଆପଣ ତ ସବୁ ମୋତେ କହିଲେ, କିନ୍ତୁ ଏହାର ଉପାୟ କିଛି ବତାନ୍ତୁ, ଯେମିତିକି ମୁଁ ଉଦ୍ଧାର ପାଇପାରିବି, ମୁଁ ଏଇ ଦୁଃଖରୁ ଉଦ୍ଧାର ପାଇପାରିବି। ତ ଜ୍ଞାନୀ ବ୍ୟକ୍ତି ଜଣକ ତାଙ୍କୁ କହିଲେ, ତମେ ସବୁ ମୋହମାୟା, ସବୁ କ୍ରୋଧ, ସବୁ ଲୋଭ ହୃଦୟରୁ ତୁମେ ତ୍ୟାଗ କରି ତୁମର ନିଜର ହୃଦୟ ମନକୁ ପ୍ରେମରେ ଭରିଦିଅ ଆଉ ସତ୍ୟ ଜୀବିତ ପରମେଶ୍ୱରଙ୍କୁ ତୁମେ ଗ୍ରହଣ କର। ହେଇପାରେ ତୁମେ ନିଜ ଚେଷ୍ଟାରେ ଯଦି ବାହାରି ନପାର, କିନ୍ତୁ ସେଇ ପରମେଶ୍ୱର ଯଦି ଚାହିଁବେ ତୁମକୁ ନିଶ୍ଚିନ୍ତ ବାହାର କରିବେ, ସବୁ ସମସ୍ୟାରୁ ସେ ହିଁ ଉଦ୍ଧାର କରିବେ। ତ ବାଇବେଲରେ ଲେଖାଯାଏ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତ ଏହିଭଳି ଭାବରେ ଆମେମାନେ ସେଇ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା, ଯିଏକି ଆମମାନଙ୍କର ପାପ ନିମନ୍ତେ ନିଜର ଜୀବନକୁ ଦେଇଛନ୍ତି, କଷ୍ଟ ସହିଛନ୍ତି, ଯନ୍ତ୍ରଣା ସହିଛନ୍ତି। ସେ ଆମମାନଙ୍କୁ ପ୍ରତ୍ୟେକଟି ପରିଶ୍ରମରୁ, ଏହି ଜାଗତିକର ପରିଶ୍ରମରୁ ଆଉ ଆମମାନଙ୍କର ଆତ୍ମିକ ପରିଶ୍ରମରୁ ସେ ଆମମାନଙ୍କୁ ବିଶ୍ରାମ ଦେବା ନିମନ୍ତେ ଚାହାନ୍ତି। ତ ସେଇ ପରମେଶ୍ୱରଙ୍କର ଆମେମାନେ ନିକଟବର୍ତ୍ତୀ ହେବା, ସେଇ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହେବା। ଆସନ୍ତୁ, ଏହି ସମୟରେ ସେ ପ୍ରଭୁ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବା।